ହାବେଳି ପଡ଼ିଆର ପୂର୍ବ ପଟେ ଗୋଟେ ରୋଡ ଯାଇଛି, ଯେଉଁ ରୋଡ ଉପରେ ଗୋଟେ ଟ୍ରାନ୍ସଫର୍ମର ଲାଗିଛି, ରାସ୍ତାକୁ ଅବରୋଧ କରୁଛି। ସେ ଟ୍ରାନ୍ସଫର୍ମରଟା ସିଫ୍ଟ ହେବ ୱିଦିନ୍ 7 ଡେଜ୍, ବୁଝିପାରିଲେ? 7 ଦିନ ଭିତରେ ସେ ରୋଡ କଲେ ଆମେ ସେ ରୋଡଟା କରିବୁ।
ରାସ୍ତା କଡ଼ରେ ଲୋକଙ୍କ ସମସ୍ୟାକୁ ସମାଧାନ କଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ତେବେ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ପ୍ରଥମ ଥର ପାଇଁ ଖୋର୍ଦ୍ଧା ସହରର ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଅଟୋ ଷ୍ଟାଣ୍ଡରେ ବସି ଖୋର୍ଦ୍ଧା ସହରର ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ସହିତ ତାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି।
ଏ ଯେଉଁ ପଦକ୍ଷେପଟି ଅତି ସ୍ୱାଗତଯୋଗ୍ୟ, କାହିଁକିନା ଏଇଟା ଅତି ଗ୍ରାଉଣ୍ଡ ଲେବୁଲରୁ ଲୋକମାନେ ଜାଣିପାରିବେ, ଯେଉଁମାନେ ଗରିବ ଲୋକ ଅଛନ୍ତି ବା ହୁଅନ୍ତୁ। ଜନଶୁଣାଣିଟା ଏଇଟା ପ୍ରଥମ କରି ଆରମ୍ଭ କଲେ, ଆଗରୁ କୌଣସି ବିଧାୟକ କରିନଥିଲେ। ଯାହା ହଉ, ଆଜି ନବନିର୍ବାଚିତ ବିଧାୟକ ଜଗଦ୍ଦେବ, ଆମର ପ୍ରଶାନ୍ତ ଜଗଦ୍ଦେବ ପ୍ରଥମ କରି ଆରମ୍ଭ କରିଛନ୍ତି ଆଜି ଜଗନ୍ନାଥଙ୍କର ଘୋଷଯାତ୍ରା। ଏବଂ ତାଙ୍କ ଲକ୍ଷ୍ୟ ହେଉଛି, ଏକମାତ୍ର ଲକ୍ଷ୍ୟ, ଇଏ ଖୋର୍ଦ୍ଧାର କେମିତି ବିକାଶ ହେବ ଏବଂ ସମସ୍ତଙ୍କର କୌଣସି ଅସୁବିଧା ସୁବିଧା ରହିବ ନାହିଁ। ସେ ଏମିତି ପ୍ରତି ମାସରେ କିଛି କିଛି ଜନଶୁଣାଣି କରିକି ସମସ୍ତଙ୍କର ଅସୁବିଧା କେମିତି ଦୂର ହେବ, ତାଙ୍କର ହେଉଛି ଏକ ଲକ୍ଷ୍ୟ।
ଶହ ଶହ ସାଧାରଣ ଲୋକ ବିଧାୟକଙ୍କୁ ଖୋଲା ସ୍ଥାନରେ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ନିଜର ଅନେକ ମନ କଥା କହିଥିଲେ। ଏହି ସମୟରେ ବିଧାୟକଙ୍କ ପାଖରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର ବିଭାସ ପାଣିଗ୍ରାହୀ, ପୌର ନିର୍ବାହୀ ଅଧିକାରୀ, ଖୋର୍ଦ୍ଧା ବିଡିଓ କ୍ଷୀରାଦି ତନ୍ମୟା ସାହୁ ପ୍ରମୁଖ ଉପସ୍ଥିତ ରହି ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ସାଧାରଣ ଲୋକ ଦେଉଥିବା ଅଭିଯୋଗର ସମାଧାନ ପାଇଁ ବ୍ୟବସ୍ଥା କରିଥିଲେ।
ଏଇଟା ହେଉଛି ସବୁଠୁ ଭଲ ହେଉଛି, ଆମର ଆରମ୍ଭ ହେଇଛି ପବ୍ଲିକ ପ୍ଲେସରେ ପବ୍ଲିକ ଗ୍ରିଭାନ୍ସ ସୁବିଧା। ତ ସେଇଟା ହେଉଛି ଆମର ମାନ୍ୟବର ବିଧାୟକ ଏବଂ ପ୍ରଶାସନର ଗୋଟେ ଉଚିତ ପଦକ୍ଷେପ। ଲୋକମାନେ ଆସିବେ, ଲୋକମାନେ ତାଙ୍କ ଗ୍ରିଭାନ୍ସ ବିନା ଦ୍ୱନ୍ଦ୍ୱରେ କହିପାରିବେ। ଭଲ ପଦକ୍ଷେପ।
ତେବେ ବର୍ଷା ଦିନେ ରାସ୍ତାଘାଟ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ, ବିଦ୍ୟୁତ ବ୍ୟବସ୍ଥା, ଭତ୍ତା ଭଳି ସମସ୍ୟା ସହିତ ଖୋର୍ଦ୍ଧାର ସାମୂହିକ ସମସ୍ୟା ତଥା କ୍ୟାବିନ ବ୍ୟବସାୟୀଙ୍କୁ ଥଇଥାନ, ବରୁଣେଇ ଓ ଗଡ଼ ଖୋର୍ଦ୍ଧାର ବିକାଶ ସହିତ ଖୋର୍ଦ୍ଧାକୁ ଏକ ବିକଶିତ ସହର କରିବାକୁ ଅନେକ ପ୍ରସ୍ତାବ ଆଣିଥିଲେ।
ବିଧାୟକ କହିଲେ, ଯେତେ ଐତିହ୍ୟ, ସଂସ୍କୃତି, ପରମ୍ପରା ହେଇଛି, ସବୁ ସୁରକ୍ଷିତ କରାଯିବ, ଗଡ଼ ତିଆରି କରାଯିବ, ପାଇକ ସ୍ମାରକୀର ତିଆରି କରାଯିବ ଏବଂ ଯେଉଁ ବରୁଣେଇ ପଟେ ଯେଉଁ ଡବଲ ରୋଡ ନିଆହେଇଛି, ବରୁଣେଇ ରିଙ୍ଗ ରୋଡ ହେବ, ଆଇଆଇଟି କନେକ୍ସନ, ସେଇଟା ଯଥାଶୀଘ୍ର ସେ କରିବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜନଶୁଣାଣି ଯେଉଁ କହୁଛନ୍ତି, ଜନଶୁଣାଣି ପ୍ରକୃତରେ ଏମିତି ହେବା କଥା, ପବ୍ଲିକ ପ୍ଲେସରେ ହେବା କଥା, ରାସ୍ତାଘାଟରେ ଜନଶୁଣାଣି, ଲୋକ ଯୋଉଠି ତାଙ୍କ ସୁବିଧା ହେବ, ଯୋଉଠି ସେ ଦେଇପାରିବେ ଜନଶୁଣାଣି। ତେଣୁ ବିଧାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ଜନଶୁଣାଣି କରି ସହରର ରାସ୍ତା କଡ଼ରେ ଚୌକି ପକେଇକି ବସିବା, ଚାରିପାଖ ଲୋକ ଠିଆ ହେଇକି ଶୁଣିବେ, ସେଇଟା ହିଁ ମୁଁ ଭାବୁଛି ଏଇଟା ସାଧାରଣ ଲୋକଙ୍କ ପକ୍ଷେ ଗ୍ରହଣଯୋଗ୍ୟ ହେଇଛି।
ତେବେ ବସିଥିବା ସ୍ଥାନରେ ଏକ ସର୍ବସାଧାରଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ଦେଇଥିବା ବେଳେ ଆଗାମୀ ଦିନରେ ମାସକୁ ଚାରିଥର ଖୋର୍ଦ୍ଧା ସହରର ଗୁରୁଜଙ୍ଗ, ମୁକୁନ୍ଦ ପ୍ରସାଦ, ବାଲିଆବାଡ଼ି ଓ ଖୋର୍ଦ୍ଧାର ମଧ୍ୟଭାଗରେ ପର୍ଯ୍ୟାୟକ୍ରମେ ଅଭିଯୋଗ ଶୁଣାଣି ଶିବିର ହେବ। ସାଧାରଣ ଲୋକ ବିନା କୌଣସି ବାଧାରେ ନିଜର ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା କହିପାରିବେ। ଏଥିରେ ତାଙ୍କୁ କେହି ବାଧା ସୃଷ୍ଟି କରିବେନି ବୋଲି ବିଧାୟକ କହିଛନ୍ତି।
ଆପଣମାନେ ଜାଣିଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ସାଧାରଣ ଚା ଦୋକାନ ଭିତରୁ ନିଜ ଜୀବନକୁ ତିଆରି କରିକିରି ଭାରତର ପ୍ରଧାନମନ୍ତ୍ରୀ ଭାବରେ ଅବସ୍ଥାପିତ ହୋଇପାରିଲେ ଏବଂ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ନିଷ୍ପତ୍ତି ନେଇଛନ୍ତି ଲୋକମାନଙ୍କ ପାଖକୁ ଯାଇକି, ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କ ସମସ୍ୟା ଶୁଣିବା ପାଇଁ। ପ୍ରଥମ କିରି ମୁଁ ଖୋର୍ଦ୍ଧାରେ ବିଧାୟକ ହେଲା ପରେ ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା, ରଥଯାତ୍ରା ଅବସରରେ ଆଜି ଆମେ ସାଧାରଣ ଜନସାଧାରଣଙ୍କର ଗ୍ରିଭାନ୍ସ ଏବଂ ପବ୍ଲିକ ଗ୍ରିଭାନ୍ସ ପବ୍ଲିକ ପ୍ଲେସରେ ଆମେ ଇଏ ଗୋଟେ ପଦକ୍ଷେପ ନେଇଛୁ। ସେଥିରେ ଆମର ସବ୍ କଲେକ୍ଟର ମହୋଦୟ ଉପସ୍ଥିତ ଥିଲେ ଏବଂ ଆମର ତହସିଲଦାର ମହୋଦୟ ଉପସ୍ଥିତ ଥିଲେ ଏବଂ ଆମ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର, ଖୋର୍ଦ୍ଧା ବ୍ଲକର, ଖୋର୍ଦ୍ଧା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଖୋର୍ଦ୍ଧା ବ୍ଲକର ବିଡ଼ିଓ ଏବଂ ଆଉ ସମସ୍ତ ଅଧିକାରୀଗଣ ଉପସ୍ଥିତ ଥିଲେ। ଆମେ ଲୋକମାନଙ୍କର ବ୍ୟକ୍ତିଗତ ଗ୍ରିଭାନ୍ସ ଏଠି ନେଲୁ।
ତେବେ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଇଥିବା ବେଳେ ଦୀର୍ଘ 24 ବର୍ଷରେ ପ୍ରଥମ ଥର ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ବହୁତ ବଢ଼ିଆ ପଦକ୍ଷେପ ଏଇଟା, ବହୁତ ଖୁସି ଲାଗୁଛି ମୋତେ। ସେ ବହୁତ ଆଗରୁ କହନ୍ତି, ଭାଇନା, ଆମେ ମିଶିକିରି ଆମେ ଖୋର୍ଦ୍ଧାରେ ଚା କଟିରେ ବସିକି ଆମେ ସବୁ ଲୋକଙ୍କର ଅଭିଯୋଗ ଗ୍ରହଣ କରିବା। ମୋର କାହିଁ ବିଶ୍ୱାସ ହେଉନଥିଲା। ଯାହା ହଉ, ଆଜି ଦେଖିକି ପ୍ରଥମେ ଯେ ଆମର ଗ୍ରିଭେନ୍ସଟା ହବାର ଥିଲା, ଅଭିଯୋଗ କାର୍ଯ୍ୟକ୍ରମ ଖୋର୍ଦ୍ଧା ମ୍ୟୁନିସିପାଲିଟିର ଲୋକଙ୍କ ପାଇଁ, ଯେଉଁ ସହରର କେମିତି ଉନ୍ନତି ହେବ ଏବଂ ଅନ୍ୟମାନଙ୍କର କ'ଣ ଅସୁବିଧା ଅସୁବିଧା, ଯାହାକି ଆମର ଖୋର୍ଦ୍ଧା ବଙ୍ଗଳା ଭିତରେ ହବାର ଥିଲା, କିନ୍ତୁ ତାହା କରାଗଲା ନାହିଁ, ଆଜି ରୋଡ଼ ଉପରେ କରାଗଲା। ସେଇଟା ବହୁତ ଖୁସି ଲାଗୁଛି। ସମସ୍ତେ ଲୋକ ବି ଦେଖିଥିବେ, ଯାହା ହଉ ଗୋଟେ ବିଧାୟକ ପ୍ରଥମ କରି ଆସିକି ଆମର ରୋଡ଼ ଉପରେ ବସିକି ଆମର କଥା ବୁଝୁଛି ଏବଂ ଆମ ସାଙ୍ଗରେ ବୁଲୁଛି, ଆମ ଦୁଃଖ ସୁଖର ସାଥୀ ହେଇପାରୁଛି। ଏଇଟା ବହୁତ ଗର୍ବ ଲାଗୁଛି ଆମ ଖୋର୍ଦ୍ଧା ପାଇଁ।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।